ରେକର୍ଡ ଭାଙ୍ଗୁଛି କରୋନା, ଚିନ୍ତା ବଢ଼ାଉଛି ହଟସ୍ପଟ ଗଞ୍ଜାମ ଓ ଖୋର୍ଦ୍ଧା। ସଂକ୍ରମଣ ରୋକିବା ପାଇଁ ରାଜ୍ୟର ବିଭିନ୍ନ ସ୍ଥାନରେ ବଢ଼ି ଚାଲିଛି ଲକଡାଉନ ଅବଧି। ରାଜ୍ୟର 4 ଜିଲ୍ଲା ସହ ରାଉରକେଲା ମହାନଗର ନିଗମ ଲକଡାଉନ ହୋଇଛି। ଗଞ୍ଜାମ, ଖୋର୍ଦ୍ଧା, କଟକ, ଯାଜପୁରରେ ତାଲା ବନ୍ଦ। ସକାଳ 6ରୁ ଦିନ 1 ଯାଏ ଅତ୍ୟାବଶ୍ୟକୀୟ ସାମଗ୍ରୀ ଦୋକାନ ଖୋଲା ରହୁଛି। ଅଧିକ ସଂକ୍ରମିତ 4 ଜିଲ୍ଲାରେ 14 ଦିନିଆ ଲକଡାଉନର ଆଜି ତୃତୀୟ ଦିନ। ସେ ସବୁ ଜିଲ୍ଲାରେ ଚେକିଂ ଜୋରଦାର ଚାଲିଛି। ଅମାନିଆଙ୍କୁ ସାବାଡ଼ କରୁଛି ପୋଲିସ, ଆଦାୟ ହେଉଛି ଜରିମାନା। ଏହି ସମୟ ଭିତରେ କଣ୍ଟାକ୍ଟ ଟ୍ରେସିଂ ଓ ଟ୍ରିଟମେଣ୍ଟକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ସେପଟେ ଲୋକାଲ କେସ୍ ବଢ଼ି ଚାଲିଥିବାରୁ ବିଭିନ୍ନ ପ୍ରତିଷ୍ଠାନ ସାନିଟାଇଜ୍ ହେଉଛି। ଭୁବନେଶ୍ୱର ଏମ୍ସ ଓ ଆର୍ଏମ୍ଆର୍ସିକୁ ଅଗ୍ନିଶମ ବିଭାଗ ପକ୍ଷରୁ ବିଶୋଧନୀକରଣ କରାଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ଅରୁନ୍ଧତୀ ମଲ୍ଲିକ। ଯିବା ଅରୁନ୍ଧତୀଙ୍କ ପାଖକୁ। ଅରୁନ୍ଧତୀ, ବର୍ତ୍ତମାନ ଯେଉଁ ଲକଡାଉନ କରାଯାଇଛି, କରୋନା ଯେଉଁ ହିସାବରେ ବଢ଼ି ବଢ଼ି ଚାଲିଛି ଏବଂ ଲୋକାଲ କଣ୍ଟାକ୍ଟ କେସ୍ ଆପଣ ଦେଖିବେ ଦିନକୁ ଦିନ ବଢ଼ି ଚାଲିଛି, ସେଥିରେ ଗୋଟେ ବ୍ରେକ୍ ଲଗାଇବା ପାଇଁ ଏ ଗୋଟେ ରାଜ୍ୟ ସରକାରଙ୍କ ପଦକ୍ଷେପ। ଅନଲକ୍ 2ରେ ମଧ୍ୟ ଲକଡାଉନ କରାଯାଇଛି, କିଭଳି ଦେଖୁଛନ୍ତି ଆପଣ ଦୃଶ୍ୟ?
ଦେଖନ୍ତୁ ଦୀପ୍ତି, ଆମେ ଏବେ ଅଛୁ ଡମଣା ଛକରେ। ଆପଣ ଜାଣିଛନ୍ତି ଯେ ଜୁନ୍ ମାସ, ଜୁଲାଇ ମାସ ଏ ଯେଉଁ ଅଧିକ ଗୁରୁତ୍ୱପୂର୍ଣ୍ଣ ଥିବାରୁ କରୋନା ପାଇଁ ତ ରାଜ୍ୟ ସରକାର ବିଭିନ୍ନ ପ୍ରକାର ସଚେତନତା କାର୍ଯ୍ୟକ୍ରମ କରିବା ସହିତ ବିଭିନ୍ନ ପ୍ରକାର ପଦକ୍ଷେପ ନେଉଛନ୍ତି ଏଇ ଯେଉଁ କରୋନାର ଚେନ୍କୁ ଭାଙ୍ଗିବା ପାଇଁ। ଏବେ ଯେଉଁ ଛକରେ ଆମେ ଅଛୁ, ଦେଖନ୍ତୁ, ଏବେ ଯେଉଁ ଲକଡାଉନ୍ ଚାଲିଛି, ଯେଉଁ ଚା ପାଇଁ ପୋଲିସର ଯେଉଁ ଚେକିଂ ଚାଲିଛି, ଚେକିଂ ଏଠାରେ ପୁରା କଡ଼ାକଡ଼ି କରାଯାଇଛି। କମିଶନରେଟ୍ ପୋଲିସ ତରଫରୁ ରାଜଧାନୀର ବିଭିନ୍ନ ଟ୍ରାଫିକ୍ ଛକରେ ପୋଲିସ ଚେକିଂ କରାଯାଉଛି। ଏଠି ଦେଖନ୍ତୁ, କ୍ୟାମେରା ପର୍ସନଙ୍କ ଭିଜୁଆଲ ଦେଖିବା ପାଇଁ ଦେଖନ୍ତୁ କୋଉଭଳି ଭାବରେ ଫାଇନ୍ ମଧ୍ୟ ଆଦାୟ କରାଯାଉଛି। ଯେଉଁ ଅମାନିଆ ରହିଛନ୍ତି, ଯେଉଁମାନେ ମାସ୍କ ପିନ୍ଧୁନାହାନ୍ତି, ଯେଉଁମାନଙ୍କ ପାଖରେ ପାସ୍ ନାହିଁ, ଯେଉଁମାନଙ୍କ ପାଖରେ କିଛି କାରଣ ନାହିଁ ପଦାକୁ ଆସିବା ପାଇଁ, ଯେଉଁମାନେ ବୁଲୁଛନ୍ତି ଆସିକି, ସେମାନଙ୍କ ଠାରୁ ପୋଲିସ କମିଶନରେଟ୍ ପୋଲିସ ତରଫରୁ ଏଇଠି ଦେଖନ୍ତୁ କୋଉଭଳି ଭାବରେ ଯେଉଁ ସେ ଅମାନିଆଙ୍କ ଠାରୁ ଫାଇନ୍ ଆଦାୟ କରାଯାଉଛି। କାରଣ ସେମାନେ ଯେଉଁ ମାନୁନାହାନ୍ତି, କିଛି କାରଣ ନଥାଇକି ଘରୁ ଆସୁଛନ୍ତି, ମାସ୍କ ପିନ୍ଧୁନାହାନ୍ତି, ଯେଉଁ କିମ୍ବା କୋଭିଡ ଗାଇଡ଼ଲାଇନ୍ ଯାହା ବି ରୁଲ୍ ରହିଛି ତାହା କି ଯେଉଁ ମାନୁନାହାନ୍ତି, ଯେଉଁଥିପାଇଁ କି ପୋଲିସ ଏଠାରେ ସେମାନଙ୍କୁ ଅଟକାଇକି ସେମାନଙ୍କ ଠାରୁ ଫାଇନ୍ ଆଦାୟ କରୁଛନ୍ତି। ସେଇଭଳି ଭାବରେ ଏଠି ମଧ୍ୟ ଦେଖନ୍ତୁ, ଯେଉଁ ସବୁ ଗାଡ଼ି ଆସୁଛି ସେମାନଙ୍କୁ ମଧ୍ୟ ଚେକିଂ କରାଯାଉଛି। ସେମାନେ କ'ଣ ପାଇଁ ପଦାକୁ ଆସିଛନ୍ତି, ସେମାନଙ୍କ କାରଣ କ'ଣ, କ'ଣ ପାଇଁ ଘରୁ ବାହାରିଛନ୍ତି, ସେମାନେ ସେଇଭଳି ଉପଯୁକ୍ତ ପ୍ରମାଣ ଦେଖାଉଛନ୍ତି। କାହାର ମେଡ଼ିକାଲ କେସ୍ ରହିଛି କିମ୍ବା କୌଣସି ଏମର୍ଜେନ୍ସି ଯଦି ରହିଛି, ସେମାନଙ୍କୁ ଛାଡ଼ି ଦିଆଯାଉଛନ୍ତି। କିନ୍ତୁ ଆଉ ଯେଉଁମାନଙ୍କୁ ର କିଛି ଏମର୍ଜେନ୍ସି ନାହିଁ, ଆଉ ଯେଉଁମାନେ ପଦାକୁ ଆସିକି ବୁଲୁଛନ୍ତି, ଯେଉଁ ଅମାନିଆ ହୋଇପଡ଼ୁଛନ୍ତି, ସେମାନଙ୍କଠୁ ଫାଇନ୍ ଆଦାୟ କରାଯାଉଛି। କମିଶନରେଟ୍ ପୋଲିସ ତରଫରୁ ବିଭିନ୍ନ ଛକମାନଙ୍କରେ ଏଇଭଳି ଭାବରେ ଯେଉଁ ଲୋକମାନଙ୍କୁ ଅଟକାଯାଉଛି ଯେ ଆଉ ସେମାନଙ୍କଠୁ, ଅମାନିଆମାନଙ୍କ ଠାରୁ ଫାଇନ୍ ଆଦାୟ କରାଯାଉଛି। ଦିନକୁ ଦିନ କରୋନା ବଢ଼ୁଥିବାରୁ ଯେଉଁ ଚାରୋଟି ଜିଲ୍ଲା ଆଉ ରାଉରକେଲା କଥା ଆମେ କହିବା, ଯେଉଁ କରାଯାଇଛି 14 ଦିନିଆ ଯେଉଁ ଘୋଷଣା କରାଯାଇଛି ଲକଡାଉନ୍, ଯେଉଁ ତାଲାବନ୍ଦ ରହିଛି, ସେ ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସରକାର ବାରମ୍ବାର ସଚେତନ କରୁଛନ୍ତି ବିଭିନ୍ନ ମାଧ୍ୟମରେ, ଲୋକମାନେ ସଚେତନ ହୁଅନ୍ତୁ, ପଦାକୁ ବାହାରନ୍ତୁନି, ଗ୍ଲୋଭ୍ସ ପିନ୍ଧନ୍ତୁ, ମାସ୍କ ପିନ୍ଧନ୍ତୁ, ଯେଉଁ ଲୋକମାନଙ୍କର ଭିତରେ ଯେଉଁ କରୋନାଠାକୁ ଦୂରେଇ ରଖିବା ପାଇଁ ବିଭିନ୍ନ ପ୍ରକାର ଏଇଭଳି ପଦକ୍ଷେପ ନେଉଛନ୍ତି ସରକାର, ଯେଉଁଥିପାଇଁ କିଛି ଅମାନିଆ ମଧ୍ୟ ରହୁଛନ୍ତି, ଯେଉଁ ମାନୁନାହାନ୍ତି, ସେମାନଙ୍କ ପାଇଁ ଏଇଭଳି ଭାବରେ ଫାଇନ ବ୍ୟବସ୍ଥା କରାଯାଇଛି। ଯେଉଁ ଦିନକୁ ଦିନ ବଢ଼ି ଚାଲିଛି କରୋନା ପଜିଟିଭ ସଂଖ୍ୟା।
ନିହାତି ଭାବରେ ଅରୁନ୍ଧତୀ, ଦିନକୁ ଦିନ କରୋନା କାୟା ବିସ୍ତାର କରୁଛି ଏବଂ ଭୁବନେଶ୍ୱର କଥା ଯଦି କହିବା, ଡେଲି ଏକାଧିକ ସଂଖ୍ୟାରେ ପଜିଟିଭ ଚିହ୍ନଟ ହେଉଛନ୍ତି ଏବଂ ସିଧାସଳଖ ଦୃଶ୍ୟ ଦେଖାଉଥିଲେ, ଏଥିପାଇଁ ହିଁ ରାଜ୍ୟ ସରକାର ଲକଡାଉନ ଘୋଷଣା କରିଛନ୍ତି। କିନ୍ତୁ ଏବେ ବି ଯାହା ଦୃଶ୍ୟ ଦେଖାଉଥିଲେ ଆପଣ ଅରୁନ୍ଧତୀ, କିଛି ଅମାନିଆ ରହିଛନ୍ତି, ସେମାନଙ୍କୁ ପୋଲିସ ସାବାଡ଼ କରୁଛି ଏବଂ ସେମାନଙ୍କଠାରୁ ଫାଇନ୍ ମଧ୍ୟ ଆଦାୟ କରାଯାଉଛି।